ଦୁନିଆର ବଡ଼ ସାପ ଟାଇଟାନୋବୋଆ ଆଜିର ସମୟରେ ଯେତେ ସାପ ଅଛନ୍ତି, ସବୁ ସାପଙ୍କଠୁ ବଡ଼ ଥିଲା। ଟାଇଟାନୋବୋଆ ଗୋଟିଏ ଦିନେ 40 କିଲୋ ଖାଦ୍ୟ ଖାଉଥିଲା। ସାଙ୍ଗମାନେ, ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଟାଇଟାନୋବୋଆ ଜଳରେ ରହିପାରୁଥିଲା, ସ୍ଥଳରେ ବି ରହିପାରୁଥିଲା। ଟାଇଟାନୋବୋଆ ଏତେ ଖତରନାକ ଯେ ସେ ଯେଉଁ ରାସ୍ତାରେ ଯିବା ଆସିବା କରୁଥିଲା, ସେ ରାସ୍ତାରେ ଥିବା ପ୍ରାଣୀ ଡରରେ ଥରି ଉଠୁଥିଲେ। ତ ସାଙ୍ଗମାନେ, ଟାଇଟାନୋବୋଆ ବିଷୟରେ ମୁଁ ପୂର୍ବ ଭିଡ଼ିଓରେ କହିସାରିଛି, ଯଦି ଦେଖିନାହାନ୍ତି ଯାଇକି ଦେଖନ୍ତୁ। ସାଙ୍ଗମାନେ, ଟାଇଟାନୋବୋଆ ବିଷୟରେ ଜାଣିବେ ତା ପୂର୍ବରୁ ଜାଣିନିଅନ୍ତୁ ମେଗାଲୋଡନ୍ ବିଷୟରେ। ସାଙ୍ଗମାନେ, ମେଗାଲୋଡନ୍ ଏକ ସାର୍କ, ଯାହାକି ସମୟ ଥିଲା ରାଜ କରୁଥିଲା ସମୁଦ୍ରରେ। ଛୋଟ ଛୋଟ ମାଛ କିମ୍ବା ପାଣିରେ ରହୁଥିବା ଜୀବମାନଙ୍କୁ ଆରାମରେ ଖାଇଦେଉଥିଲା। ସାଙ୍ଗମାନେ, ମେଗାଲୋଡନ୍ କେମିତି ପାୱାରଫୁଲ୍ ଥିଲା ଡନ୍ ନାଁରୁ ଜାଣିପାରୁଥିବେ। ମେଗାଲୋଡନ୍ ଆଜିର ସମୟରେ ଯେତେ ବି ବଡ଼ ସାର୍କ ଥିଲେ, ସମସ୍ତଙ୍କର ରାଜା ଥିଲା, ମାନେ ବହୁତ ଶକ୍ତିଶାଳୀ ଥିଲା। ସାଙ୍ଗମାନେ, ଯେତେ ସାର୍କ ଥିଲେ ତା ସମୟରେ ସମସ୍ତଙ୍କ ବାପା ଥିଲା, ମାନେ କେଜିଏଫ୍ ମୁଭିରେ ରକି ଭାଇ ପରି। ମେଗାଲୋଡନ୍ ପାଣିରେ ରହୁଥିଲା, ହେଲେ ବି ବହୁତ ଶକ୍ତିଶାଳୀ ଥିଲା। ସାଙ୍ଗମାନେ, ଟାଇଟାନୋବୋଆ ଭର୍ସେସ୍ ମେଗାଲୋଡନ୍ ଦୁଇ ଜଣଙ୍କର ଲଢ଼େଇ ବିଷୟରେ ଜାଣିବା ପୂର୍ବରୁ ଆଗେ ମେଗାଲୋଡନ୍ର ଶକ୍ତି ବିଷୟରେ ଜାଣିବା। କ'ଣ ଜାଣିଛନ୍ତି ସାଙ୍ଗମାନେ, ମେଗାଲୋଡନ୍ ଯେତେବେଳେ ତା ଦାନ୍ତରେ କାମୁଡ଼ିଥାଏ, ସେତେବେଳେ କେତେ ଫୋର୍ସ ଦେଇଥାଏ? ସାଙ୍ଗମାନେ, ମେଗାଲୋଡନ୍ ଯେତେବେଳେ କାମୁଡ଼ିଥାଏ, ସେତେବେଳେ 10 ଟନ୍ ଓଜନର ଫୋର୍ସ ଦେଇଥାଏ। ମାନେ ବଡ଼ କଇଁଚ ଯେଉଁ ସମୁଦ୍ରରେ ଥାଆନ୍ତି, ତାର ପିଠିକୁ ଆରାମରେ ଗୁଣ୍ଡ କରି ଦେଇପାରିବ। ମେଗାଲୋଡନ୍ ଯେମିତି ବଳୁଆ ଥିଲା, ସେମିତି ପାଣିରେ ମଧ୍ୟ ସ୍ପିଡ଼ରେ ପହଁରି ପାରୁଥିଲା। ଏତେ ଓଜନ ଶରୀର ଧରି ମଧ୍ୟ ମେଗାଲୋଡନ୍ ଘଣ୍ଟା ପ୍ରତି 22 କିଲୋମିଟର ବେଗରେ ପହଁରି ପାରୁଥିଲା। ମାନେ ଚିନ୍ତା କରନ୍ତୁ, କେତେ ଜୋରରେ ପହଁରି ପାରୁଥିଲା। ମେଗାଲୋଡନ୍ ସବୁବେଳେ ସାଇଡ଼ରୁ ଆଟାକ୍ କରୁଥିଲା। କ'ଣ ଜାଣିଛନ୍ତି, ଯେତେବେଳେ ସମୁଦ୍ରରେ ଖୋଜା ହୋଇଥିଲା, ଜଣାପଡ଼ିଥିଲା ଯେ ମେଗାଲୋଡନ୍ର ଦାନ୍ତ ଲମ୍ବା ପାଖାପାଖି 7 ଇଞ୍ଚ। ମେଗାଲୋଡନ୍ର ଦାନ୍ତକୁ ଯେତେବେଳେ ଯୋଡ଼ା ହୋଇଥିଲା, ତିନି ଲୋକ ଆରାମରେ ରହିପାରିବେ। ମେଗାଲୋଡନ୍ର ଲମ୍ବା 18 ମିଟର, ମାନେ 60 ଫୁଟ ଥିଲା। ସେ ସମୟରେ ଥିବା ସବୁ ସାର୍କଠୁ ବଡ଼ ଥିଲା। ମେଗାଲୋଡନ୍ର ମୁହଁ 3 ମିଟର ପାଖାପାଖି ଥିଲା। ଟୋଟାଲ 270 ଦାନ୍ତ ଥିଲା। ମାନେ ପାଣିରେ ମେଗାଲୋଡନ୍ ସହ ଲଢ଼ିବା ପରି କୌଣସି ଜୀବ ନଥିଲେ। ସେମିତି ଟାଇଟାନୋବୋଆ ସାପ ଥିଲା ବୋଲି ଜାଣିବା ପୂର୍ବରୁ ଜାଇଗାଣ୍ଟୋଫିସ୍ ସାପକୁ 100 ବର୍ଷ ପର୍ଯ୍ୟନ୍ତ ଦୁନିଆର ବଡ଼ ସାପ ବୋଲି ମନାଯାଉଥିଲା। ଜାଇଗାଣ୍ଟୋଫିସ୍ ସାପ ଲମ୍ବା ହିସାବରେ କହିଲେ 10 ମିଟର, ମାନେ 33 ଫୁଟ ଥିଲା। ବୈଜ୍ଞାନିକମାନେ ଇତିହାସରେ ୟାଠୁ ବଡ଼ ସାପ ଏକ୍ଜିଷ୍ଟ କରୁଥିଲା ବୋଲି ମାନୁନଥିଲେ। କିନ୍ତୁ ଯେତେବେଳେ ଟାଇଟାନୋବୋଆର ହାଡ଼ ମିଳିଥିଲା, ବୈଜ୍ଞାନିକଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। ଟାଇଟାନୋବୋଆର ଲମ୍ବା 42 ଫୁଟ ଥିଲା, ଯାହାକି ଜାଇଗାଣ୍ଟୋଫିସ୍ ସାପଠୁ ଆହୁରି 10 ଫୁଟ ଅଧିକ ଥିଲା। ଟାଇଟାନୋବୋଆ ଆଜିର ଆନାକୋଣ୍ଡା ସାପ ଭଳି ଦେଖାଯାଉଥିଲା, କିନ୍ତୁ ଆକାରରେ ବଡ଼ ଆଉ ଶକ୍ତିଶାଳୀ ଥିଲା। ଟାଇଟାନୋବୋଆ ସାପ ବି ତାର ଶିକାରକୁ ଲାଞ୍ଜରେ ବାନ୍ଧି ନିଶ୍ୱାସ ପ୍ରଶ୍ୱାସ ବନ୍ଦ କରି ମାରିଦେଉଥିଲା। ରିସର୍ଚ୍ଚରଙ୍କ କହିବା କଥା କି ଟାଇଟାନୋବୋଆ ବେଶୀ ସମୟ ପାଣିରେ ରହୁଥିଲା। ଟାଇଟାନୋବୋଆ ସାପ ବି ମେଗାଲୋଡନ୍ ସାର୍କ ଭଳି ପାଣିରେ ପହଁରି ପାରୁଥିଲା, କିନ୍ତୁ ମେଗାଲୋଡନ୍ଠୁ କମ୍ ସ୍ପିଡ଼ରେ ପହଁରି ପାରୁଥିଲା। ଟାଇଟାନୋବୋଆ ସାପ ଘଣ୍ଟା ପ୍ରତି ପାଣିରେ 10 କିଲୋମିଟର ପହଁରି ପାରୁଥିଲା। ମେଗାଲୋଡନ୍ର ଅଧା ସ୍ପିଡ଼ରେ ବି ପହଁରି ପାରୁନଥିଲା। ଟାଇଟାନୋବୋଆକୁ ଯଦି ମେଗାଲୋଡନ୍ଠୁ ଜିତିବାର ହେବ, ତାହେଲେ ଟାଇଟାନୋବୋଆ ମେଗାଲୋଡନ୍କୁ ଲାଞ୍ଜରେ ବାନ୍ଧି ତାର ନିଶ୍ୱାସ ବନ୍ଦ କରିବାକୁ ହେବ, ନହେଲେ କାମୁଡ଼ିବାକୁ ହେବ। କିନ୍ତୁ ମେଗାଲୋଡନ୍କୁ କାମୁଡ଼ିବା ସହଜ ନୁହେଁ। ପ୍ରଥମ କଥା, ମେଗାଲୋଡନ୍ ବହୁତ ଲମ୍ବା, 60ରୁ 70 ଫୁଟ ପାଖାପାଖି। ମେଗାଲୋଡନ୍ ଲମ୍ବା ତୁଳନାରେ ବେଶ ଆଗରେ, ଓଜନରେ ବି କମ୍ପେୟାର କଲେ ବେଶ ଆଗରେ। ଓଜନ ହିସାବରେ ମେଗାଲୋଡନ୍ର ଓଜନ 10 ହାତୀର ଓଜନ ଯେତିକି। ଟାଇଟାନୋବୋଆ ସାପ ମେଗାଲୋଡନ୍ ଆଗରେ ଲମ୍ବା ଓଜନ ତୁଳନାରେ ବହୁତ କମ୍, ମାନେ ବହୁତ ଛୋଟ। ଯଦି ବି ଟାଇଟାନୋବୋଆ ତାର ଲାଞ୍ଜରେ ମେଗାଲୋଡନ୍କୁ ବାନ୍ଧିବା ପାଇଁ ଚେଷ୍ଟା କରେ, ବାନ୍ଧି ପାରିବ ନାହିଁ, କାରଣ ମେଗାଲୋଡନ୍ ବହୁତ ବଡ଼। ଯଦି ଓଲଟା ହୁଅନ୍ତା, ମେଗାଲୋଡନ୍ ଟାଇଟାନୋବୋଆକୁ ଆଟାକ୍ କରନ୍ତା, ମୁଁ କହିଥିଲି ନା, ମେଗାଲୋଡନ୍ର କାମୁଡ଼ିବାର ପାୱାର 10 ଟନ୍ରୁ ଅଧିକ ହେବ। ମାନେ ଗୋଟେ ଥରେ ଟାଇଟାନୋବୋଆ ଖଣ୍ଡ ଖଣ୍ଡ ହୋଇଯାଆନ୍ତା। ମେଗାଲୋଡନ୍ ଟାଇଟାନୋବୋଆକୁ ଖାଇଲେ ମଧ୍ୟ ତାର ପେଟ ପୁରି ନଥାନ୍ତା। ତ ସାଙ୍ଗମାନେ, ମୋତେ ଲାଗୁଛି ସବୁ ଡାଉଟ୍ କ୍ଲିୟର ହୋଇଥିବ ଟାଇଟାନୋବୋଆ ଆଉ ମେଗାଲୋଡନ୍କୁ ନେଇ। ତ ସାଙ୍ଗମାନେ, ଦୁଇ ଜଣଙ୍କ ଲଢ଼େଇକୁ ନେଇ କ'ଣ ମତ କମେଣ୍ଟ କରି ଜଣାନ୍ତୁ। କିଏ ଜିତିବ, କିଏ ହାରିବ, କମେଣ୍ଟ କରି ଜଣାନ୍ତୁ। ସାଙ୍ଗମାନେ, ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରି ନିଜ ଲୋକଙ୍କୁ ଜଣାନ୍ତୁ। ଆଉ ଏମିତି ଆମେଜିଂ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।